ନା କ'ଣ?
ସୌମ୍ୟ ରଞ୍ଜନ ମାଝୀ।
ସୌମ୍ୟ ରଞ୍ଜନ, ବଢ଼ିଆ ନାଁଟିଏ ତ। ହଁ, ଆଚ୍ଛା, ହଉ, ଘର?
ଘର ଯାଜପୁର ଧନପୁର।
ଯାଜପୁର ବାବା, ହଁ, ଆମ ଯାଜପୁରିଆ ବନ୍ଧୁ। ଆଚ୍ଛା, କ'ଣ ଅନୁଭୂତି?
ଅନୁଭୂତି କ'ଣ ସାର୍?
କ'ଣ ମୁଁ ତମକୁ ଏମିତି ବଢ଼ିଆ ବାଗରେ ବୁଲେଇକି ଠିଆ କଲି, ତମେ ବୁଲିଗଲଣି। ହଁ, ସୁନା ପିଲାଟା ଦେଖି, ଏଥର କୁହ।
ଆଉ ଅନୁଭୂତି କ'ଣ?
ହଁ, କୁହ।
ଅନୁଭୂତି କ'ଣ, ଜଗାକୁ ଯେତେବେଳେ ଯେଉଁ ମୁହୂର୍ତ୍ତ ଡାକି ସବୁବେଳେ ଜଗା ମୋତେ ସାହା ହେଇଛନ୍ତି।
ସାହା ହେଇଛନ୍ତି? କ'ଣ?
ଆଜ୍ଞା, ଜଗାକୁ ଯେଉଁ ମୁହୂର୍ତ୍ତରେ ଯେବେ ବି ଯେଉଁ ପରିସ୍ଥିତିରେ ଯେବେ ବି କ'ଣ ପ୍ରୋବ୍ଲେମ୍ ହୁଏ, କେଉଁ ପରୀକ୍ଷା କି କୁଆଡ଼େ ମାନେ ଇଏ, ଜଗାକୁ ଯେବେ ବି ଯେଉଁ ସମୟ ଯେଉଁଠି ବି ଡାକେ, ଜଗା ସବୁବେଳେ ସାହା ହେଇଛନ୍ତି। ମାନେ ସବୁ କାମ ମୋତେ ସହଜରେ ବି କରେଇ ଦେଇଛନ୍ତି।
କ'ଣ ପଢ଼ୁଛ?
ମୁଁ ଏବେ BSc କରୁଛି।
ତମେ BSc କରୁଛ? ଆଉ ମୁଁ ଭାବିଲି +2 ଏଇ ତ ମେଟ୍ରିକ୍ ପାସ୍। ନାଇଁ, ପିଲାଟା ପଢ଼ୁଛି, ଭଲ ପଢ଼ୁଛ?
ଆଜ୍ଞା। ଆଜ୍ଞା।
କେତେବେଳେ ପାଠ ପଢ଼ାରେ ପଢ଼ିନ ଯାଇଛ, କୌଣସି ଅସୁବିଧା, ଆଉ ମହାପ୍ରଭୁ ମନେ ପକାଇ ଦେଇଛନ୍ତି?
ଆଜ୍ଞା, ମୁଁ ଯାଇଥିଲି +2 ବି ଏକ୍ଜାମ୍ ଥିଲା, ସେଇ ଟାଇମ୍ରେ ଏକ୍ଜାମ୍ରେ ସେଦିନ ଥିଲା ମ୍ୟାଥ୍ର ଗୋଟେ କୋଶ୍ଚିନ୍ ପଡ଼ିଥିଲା। ମୋ ସେଇଟା ମନେ ପଡ଼ିନା। ସେ ଠାକୁରଙ୍କୁ ମାମା କହିଥିଲା କି ଯେତେବେଳେ ଯେଉଁ ଅସୁବିଧା ହେବ ଠାକୁରଙ୍କୁ ଡାକିବାକୁ। ମୁଁ ସେଇ ଟାଇମ୍ରେ ଯେତେବେଳେ ଡାକିଥିଲି, ସେଇ କୋଶ୍ଚିନ୍ର ବି ଆନ୍ସର୍ ମୁଁ ଆରାମସେ, ଯେତେବେଳେ କଷ୍ଟ ହେଉଥିଲା ଏବେ ସେତେବେଳେ ଯେତେବେଳେ କନି ପୁରା ଆରାମସେ ମୁଁ କରିପାରିଥିଲି। ଆଜ୍ଞା।
ପଢ଼ିକି ଯାଇଥିଲ ଆଗରୁ ନା ପଢ଼ି ନଥିଲ ନା କ'ଣ କେମିତି?
ପଢ଼ିକି ଯାଇଥିଲି, କିନ୍ତୁ ସେଇ ମୁହୂର୍ତ୍ତରେ ଯେବେ ମୋ ଏକ୍ଜାମ୍ ମାନେ ଏକ୍ଜାମ୍ ଦେନି, ସେଇ ମୁହୂର୍ତ୍ତରେ ମୁଁ ଭୁଲି ଯାଇଥିଲି ମାନେ।
ମନେ ପଡ଼ିଲାନି?
ଆଜ୍ଞା।
ମାନେ ପଢ଼ିକି ଯାଇଛି, ଏକ୍ଜାମ୍ ସମୟରେ ମନେ ପଡ଼ିନି। ୟା ପାଇଁ କିଛି ଉପାୟ ନାହିଁ, ତେଣୁ ମହାପ୍ରଭୁ। କାରଣ ଜଣେ ଲୋକ ପଢ଼ିନି, ସେ କହିବ ପ୍ରଭୁ ମନେ ପକା, ସେ କେଉଁଠୁ ଆଣିଦେବେ? ଆରେ ବ୍ୟାଙ୍କରେ ରଖିନେ, ଆମର ନାହିଁ, ତାକୁ ଯାଇ କହିବା ଦିଅ, କେଉଁଠୁ ଦେବ? ତେଣୁ ଆମେ ପଢ଼ିନେ, ମେମୋରିକି ଆସିନି, ମନେ ପଡ଼ିଲାନି, ଠିକ୍ ଅଛି, ଯାହା ହଉ ମହାପ୍ରଭୁ ମନେ ପକେଇଦେଲେ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆମ ସବୁବେଳେ ରାତି 4ଟାରୁ ମାମା ଟିଭି ଅନ୍ କରି ସବୁବେଳେ ଦେଖନ୍ତି। ମୁଁ, ମାମା, ବାପା, ପୁଅ ସମସ୍ତେ ଘରେ ଦେଖୁ। ଜୟ
କ'ଣ ବଡ଼ ହେଲା, କ'ଣ କରିବା ପାଇଁ ଇଚ୍ଛା ଅଛି ଆଗକୁ?
ଆପରେ ତ ମେଡ଼ିକାଲ ଲାଇନରେ ନିଟ୍ ଫିଟ୍ ଦେଖ ଏକ୍ଜାମ୍ ଦେଉଛି, ଦେଖିବା ବାଜିଗଲେ ମେଡ଼ିକାଲ ଲାଇନରେ ପଢ଼ିବି ଆଉ।
ଶାନ୍ତ ପିଲାଟେ, ଭଲ ପିଲାଟେ। ହଉ, ମହାପ୍ରଭୁ କରନ୍ତୁ ମେଡ଼ିକାଲ ଲାଇନରେ ପଢ଼, ଭଲ ମଣିଷଟିଏ ହବ। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ।